ପୁରା ଟାଣନ୍ତୁ, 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 ଭଲ ଟାଣନ୍ତୁ, ମେଣ୍ଟେନ୍ କରନ୍ତୁ, ଟାଣିକି ମେଣ୍ଟେନ୍ କରନ୍ତୁ। ଡାହାଣ ଆଣ୍ଠୁ ଧରିବା, ବଡି ଟାଣିବା, ସାଇଡ୍ ଟାଣିବା। ଦେଖନ୍ତୁ, ଟାଣି ହେଉଛି, ମେଣ୍ଟେନ୍ କରନ୍ତୁ। ଶ୍ୱାସ କରିବା, ବାଁ ହାତ ଉଠେଇବା। ସମସ୍ତେ ଆଗ ବାଁ ହାତ ଉଠାନ୍ତୁ, ଡାହାଣ, ହଁ, ୟେସ୍, ଉଠାନ୍ତୁ।
ପୁରା କାନକୁ ଲାଗିଲେ, କାନକୁ ଲାଗିଲେ ଠିକ ରହିବ।
ବାଁ ହାତ, ୟେସ୍, ଆଣ୍ଠୁ ଧରନ୍ତୁ, ଆଣ୍ଠୁ, ୟେସ୍, ଧରନ୍ତୁ, ଧରେ ଟାଣିବ।
ଆଣ୍ଠୁ ବି ଧରିଲେ ଟାଣି ହେଇଯିବ।
ହଁ, ଟାଣନ୍ତୁ ପୁରା। ମୁଁ କଣ ୱେଟ୍ ତାକୁ ଟାଣନ୍ତୁ, ଉପରେ ଟାଣନ୍ତୁ, ଉପରେ ଷ୍ଟ୍ରେଚ୍ କରନ୍ତୁ, ଷ୍ଟ୍ରେଚ୍ ପଛକୁ ବୁଲି ଚାହିଁବା, ସିଧା ଯେତେ ବୁଲି ଚାହିଁବା।
ଡାହାଣ ହାତ, ଡାହାଣ ହାତ।
ବାଁ ହାତ ଡାହାଣ ଆଣ୍ଠୁ ରହିବ, ଡାହାଣ ହାତ ପଛକୁ ଯିବ, ଡାହାଣ ପୁରା ବୁଲିକି ଚାହିଁବା, ପଛକୁ ଚାହିଁବା, ବୁଲିକି ଚାହାନ୍ତୁ।
ପଛପଟକୁ ଚାହାନ୍ତୁ।
ପୁରା ଚାହାନ୍ତୁ ବୁଲିକି। ଆଉ ଟୁ କରନ୍ତୁ, ଆଉ ଟୁ, ରିଲାକ୍ସ, ଭେରି ଗୁଡ୍, ବଢ଼ିଆ। ହାତ ତଳେ, ହାତ କଣ କଲେ? ହାତ ତଳେ ରଖନ୍ତୁ, ହାତ ତଳେ ରଖନ୍ତୁ, ପଛରେ ତଳେ, ପଛକୁ ହାତ, ହଁ।
ପଛପଟ ଜାଗା ତଳେ ରହିବ।
ହଁ, ବୁଲନ୍ତୁ, ହଁ, ୟେସ୍, ଠିକ ଅଛି, ରାଇଟ୍। ଦି ପାଦ ଯୋଡ଼ିବା, ପାଦ ଯୋଡ଼। ଏବେ ଦି ଆଣ୍ଠୁ ତଳେ ଲାଗୁ, ଦି ଆଣ୍ଠୁ ତଳେ ଲାଗୁ, ଲାଗୁ, ତଳେ ଲାଗିଲା। ମେରୁଦଣ୍ଡ ସିଧା ରହୁ, ଏମିତି ପୁରା ଛାତି ବଢ଼ିଆ, ଭେରି ଗୁଡ୍, ବଢ଼ିଆ। ଏବେ କଣ କରିବା? ଧୀରେ ଧୀରେ ପାଦକୁ ପାଖକୁ ନେବା, ପାଖକୁ ନେବା, ଗୋଡ଼ ପାଖକୁ ନିଅ और ଗୋଡ଼ ହାତ ଉଠେଇକି ବୋହିବାକୁ ଆଣିବ ଆଇଦର। କିନ୍ତୁ କଣ୍ଡିସନ ହେଲା ଆଣ୍ଠୁ ତଳେ ଲାଗିବ, ଆଣ୍ଠୁ ତଳେ ଲାଗିବ ସମସ୍ତଙ୍କର। ଘରେ ଆଣ୍ଠୁ ତଳେ ଲାଗିବ। ମେରୁଦଣ୍ଡ ସିଧା ଅଛି ସମସ୍ତଙ୍କର। ଛାତି ତଳେ ବସୁନ, ତଳେ ବସ ଭାଇ, ବସ ତଳେ, ପୁରା ବସୁନ, ପୁରା ବସିବ ତଳେ, ବସିକି ଲାଗିବ ନା ଆଉ। ବସ, ବସିକି ଲାଗିବ। ହଁ, ଠିକ ଅଛି, ରିଲାକ୍ସ। ଏବେ ସମସ୍ତେ ଗୋଡ଼ ସିଧା କରିବା। ଦେଖ।
ପଞ୍ଜାକୁ ନିଜେ ଆଗେ ଟାଣ।
ଟାଣ, ପଞ୍ଜାକୁ ଟାଣ ନିଜେ। ହାତ ବେଣ୍ଡ କଲେ, ହାତ ବେଣ୍ଡ କଲେ ଏଠି ଦେଖ, ଗୋଟେ ହାତ ଆଗକୁ ଏ ଟାଣିବ, ତାହେଲେ ଭଲ ଟାଣିବ। ଦେଖନ୍ତୁ, ଅନୁଭବ କରନ୍ତୁ। କେମିତି ଟାଣିବା ଅପେକ୍ଷା କେମିତି ଟାଣନ୍ତୁ, ଟାଣନ୍ତୁ, ଟାଣନ୍ତୁ। ପେଣ୍ଡା ମସଲ୍ସ ଆଉ ଜଙ୍ଘ ଟାଣି ତଳ ଟାଣନ୍ତୁ ଭଲ କି। ଆଉ ଟାଣନ୍ତୁ, ଆଉ ଟାଣନ୍ତୁ, ଟାଣନ୍ତୁ, ଯେତେ ଟାଣିପାରିବେ। ରିଲାକ୍ସ। ଢିଲା କରିଦିଅନ୍ତୁ। ନାଇଁ, ଭୁଲ କଣ କହିଲି? ଢିଲା କରିଦିଅନ୍ତୁ ହାତ। ଶୁଣନ୍ତୁ, ଏ ହାତ ଏମିତି ଆଗକୁ, ବାଁ ହାତ ଗୋଟେ, ବାଁ ହାତ ଖରା।
ବାଁ ହାତ ତଳେ ରହୁ, ନିଜେ।
ବାଁ, ଆରେ ବାଁ ହାତ, ବାଁ ପେଣ୍ଡା, ଆରେ ବାଁ ପେଣ୍ଡା କୋଉଟା ତମର? ବାଁ ଜଙ୍ଘ କୋଉଟା?
ବାଁ ଜଙ୍ଘଟା ତଳେ ପକାନ୍ତୁ। ଡାହାଣ ଜଙ୍ଘଟା ଆପଣ ପକେଇଛି, ଆପଣ ବାଁ ଜଙ୍ଘ ତଳେ ପକାନ୍ତୁ। ସେ ଆଣ୍ଠୁ ଉପରକୁ ଟେକନ୍ତୁ।
ଗୋଡ଼ ଆଗକୁ ଆଣ, ଗୋଡ଼ ଆଗକୁ ଆଣ।
ହଁ, ବେଶ, ହଁ।
ଆରେ ଗୋଡ଼ ଆଗକୁ ଆଣ, ବାଁ ଗୋଡ଼ ଆଗକୁ ଆଣ।
ସେ ଗୋଡ଼ଟା, ସେ ଗୋଡ଼, ସେ ଗୋଡ଼।
ତମେ ଶୁଣ, ତମେ
ହଁ, ହେଲା, ହେଲା।
ଧର, ଘୋଷି ଧର, ଆଙ୍କେଟ ଧର, ଧରିଲ, ଟାଣିବା, ଟାଣନ୍ତୁ, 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 ପୁରା ଟାଣନ୍ତୁ, ଟାଣନ୍ତୁ, ଯେତେ ପଛକୁ ଯାଇପାରିବେ ଟାଣନ୍ତୁ, ଆଉ ଟାଣନ୍ତୁ, ଆଉ ଟାଣନ୍ତୁ, ଟାଣନ୍ତୁ, ରିଲାକ୍ସ ହେଲା। ଏବେ ଡାହାଣ ଟାଣନ୍ତୁ, ଆଉ ଟାଣନ୍ତୁ, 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 ରିଲାକ୍ସ। ସିଧା ରଖିଲେ, ହାତ ଏମିତି ରଖନ୍ତୁ ସମସ୍ତେ, ଆଣ୍ଠୁ ସିଧା କରନ୍ତୁ, ଆଣ୍ଠୁ ସିଧା।
ଆଣ୍ଠୁ ପୁରା ସିଧା ରଖନ୍ତୁ।
ଦେଖନ୍ତୁ, ଏ କେବଳ ଶାରୀରିକ ନୁହଁ, ବର୍ତ୍ତମାନ ଯୋଉ କାଳ ଚାଲିଛି, ଶାରୀରିକ ଏବଂ ଯୋଗ ଅଛନ୍ତି, ବୃନ୍ଦାବନ ଅଛନ୍ତି ନା?
ଉପରେ ରଖନ୍ତୁ। ଗୋଡ଼ ଉପରେ ରଖନ୍ତୁ।
ଅଛନ୍ତି ତ? ଭେରି ଗୁଡ୍, ହଁ, ଠିକ ଅଛି। ହଁ, ହେଲା। ଶୁଣନ୍ତୁ, ମେରୁଦଣ୍ଡ ସିଧା ରହିବ, ନାକ ଲାଗୁ, ଆଗକୁ ଯାଆନ୍ତୁ, ପୁରା ଆଗକୁ ଯାଆନ୍ତୁ।
ପୁରା ଆଗ ପଟକୁ ପୁରା ସିଧା ଚାହିଁବା।
ଯଦି ଚାହୁଁଛ ଅଧିକ ଷ୍ଟ୍ରେଚ୍, କେବଳ କହୁଣି ବେଣ୍ଡ କରନ୍ତୁ, କହୁଣି ବେଣ୍ଡ କରନ୍ତୁ।
ଧରନ୍ତୁ, ପାଦଟାକୁ ଧରନ୍ତୁ। ହାତକୁ ପୁରା ପଞ୍ଜାକୁ ଧରନ୍ତୁ, ଯାହାର ପାଉନି ପଞ୍ଜାକୁ ଧରିକି।
ଆଗକୁ ଚାହିଁବେ, କହୁଣି ବେଣ୍ଡ କରନ୍ତୁ, କହୁଣି ବେଣ୍ଡ କଲେ ମନକୁ ଷ୍ଟ୍ରେଚ୍ ହବ।
ଏମିତି ଏମିତି ଧରନ୍ତୁ।
ଦେଖନ୍ତୁ, ଷ୍ଟ୍ରେଚ୍ ହବ।
ପାଦ ଟାଣିବା ନା?
ହଁ, ପାଦ ସିଧା ଅଛି, ଟାଣିବା କଣ? ପାଦ ସିଧା ଅଛି।
ହଁ, ସିଧା।
ଆଣ୍ଠୁ ଲକ୍, ଆଗକୁ ଯାଆନ୍ତୁ, କହୁଣି ବେଣ୍ଡ କରନ୍ତୁ। କହୁଣି ବେଣ୍ଡ କଲେ ମନକୁ ଷ୍ଟ୍ରେଚ୍ ଅଧିକ ହବ। ଶ୍ୱାସ ବୁଝିହେଲା? ଆମେ ସେଥିରେ ନାକ ଲଗେଇବାନି, ଆଗକୁ ଚାହିଁବା, ମେରୁଦଣ୍ଡ ସିଧା ରହିବ। ମେରୁଦଣ୍ଡ କେବେ ପୂଜା କରିବାନି, ହେଲା। ଆର ପ୍ରକାର ସିଧା ରହିଲା, ସିଧା ରହିଲା। ହାତ ଏମିତି ରଖନ୍ତୁ ଆଣ୍ଠୁ ପାଖରେ। କଣ କରିବା? କହୁଣି ଟିକେ ବେଣ୍ଡ କରିବା। କହୁଣି ବେଣ୍ଡ କଲେ ମାନେ ଦେଖନ୍ତୁ, ଷ୍ଟ୍ରେଚ୍ ଅଧିକ ହେବ ଅଟୋମେଟିକଲି। ମେରୁଦଣ୍ଡ ସିଧା ରହୁଛି। ହଁ, ବେଣ୍ଡ ହୁଅନ୍ତୁ। ଯେତେ ବେଣ୍ଡ ହେବେ ସେତେ ଷ୍ଟ୍ରେଚ୍ ଭଲ ହେବ। ଆଣ୍ଠୁ କହୁଣି ବେଣ୍ଡ ହେବ, ଆଉ କିଛି ନାହିଁ। ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ। ହାତ ସିଧା ରଖନ୍ତୁ, ହାତ ଏମିତି ରଖନ୍ତୁ। ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ି ଦି କାଣି ଉପରେ ଧରନ୍ତୁ, ତଳକୁ ସିଧା, ପାଦ ସିଧା ରଖନ୍ତୁ, ଆଣ୍ଠୁ ସିଧା ଲକ୍, ଆଗକୁ ଯାଆନ୍ତୁ, ଆଣ୍ଠୁ ଲକ୍ କରନ୍ତୁ। ଏବେ କହୁଣି ବେଣ୍ଡ କରନ୍ତୁ, ମନ ଦେଖିବେ ଷ୍ଟ୍ରେଚ୍ ଭଲ ହେବ।
କହୁଣି ବେଣ୍ଡ କରନ୍ତୁ।
କହୁଣି ବେଣ୍ଡ କଲେ ମେରୁଦଣ୍ଡ ସିଧା ରହିବ।
ଏମିତି ଟାଣି। ଆଗକୁ ପୁରା ଚାହିଁବେ।
ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ।
ସରିଲା ଜଙ୍ଘର ପଛ ମସଲ୍ସ। ଏବେ ବଟକ୍ ମସଲ୍ସକୁ ଷ୍ଟ୍ରେଚ୍ କରିବା। ବଟକ୍ ମସଲ୍ସ
ତଳେ ରହିବ, ତଳେ ତଳେ, ପାଦର ତଳେ।
ପାଦ ତ ଭାଗ ଭିଡ଼ିକି ଲଗାନ୍ତୁ, ନାକ ଲଗାନ୍ତୁ, ବୁଢ଼ା ଆଙ୍ଗୁଠିରେ ଲଗାନ୍ତୁ। ଆଉ ରୁହନ୍ତୁ, ସେମିତି ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ହୋଲ୍ଡ ରଖନ୍ତୁ, ରଖନ୍ତୁ, ରିଲାକ୍ସ। ଏବେ ଡାହାଣ ଗୋଡ଼ ଆଣିବା ସେମିତି, ଡାହାଣ ଆଗକୁ ଆଣନ୍ତୁ, ଆଣନ୍ତୁ ଆଗକୁ, ଡାହାଣ ଆଗକୁ ଆଣନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ। ବୁଢ଼ା ଆଙ୍ଗୁଠି ଲଗେଇବା, ଦେଖନ୍ତୁ, ଲଗାନ୍ତୁ, ରୁହନ୍ତୁ, ସେମିତି ରଖନ୍ତୁ, ରଖନ୍ତୁ, ରିଲାକ୍ସ। ବସିଯିବା। 90 ଡିଗ୍ରୀ ଆଗେ। ହଁ, ନମସ୍କାର, ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ଭାଇ, ବସନ୍ତୁ।
ଆସନ୍ତୁ।
ହଁ, ପଛ ପଛ ନିଅନ୍ତୁ, ବାଁ ଗୋଡ଼ ପଛ ନେବା, ବାଁ ଗୋଡ଼ କୋଉଟା?
ପିଲାକୁ ନିଜ ପେଣ୍ଡାଲ ଲଗାନ୍ତୁ, ବେଣ୍ଡ କରନ୍ତୁ, ଗୋଡ଼ଟା ବେଣ୍ଡ କରନ୍ତୁ, ଏ ଗୋଡ଼ଟା ଏମିତି ଭାବୁନାହାନ୍ତି। ହଁ, ଆଉ ହଁ, ବାସ୍, ବଢ଼ିଆ।
ରିଲାକ୍ସ। ବଢ଼ିଆ, ଠିକ୍ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ। ପୁଣି ଡାହାଣ ଗୋଡ଼ ଆଣନ୍ତୁ। ରିଲାକ୍ସ। ହଁ, ଏବେ ମେରୁଦଣ୍ଡ ଷ୍ଟ୍ରେଚ୍ କରିବା। ସମସ୍ତେ ଏଇ ପୋଜିସନ୍ ନିଅନ୍ତୁ, ଏଇ ପୋଜିସନ୍ ସମସ୍ତେ ନିଅନ୍ତୁ। ଦେଖ, ପିଠା ଆଗ ପାଖ 90 ଡିଗ୍ରୀ ରହିବ, କେବଳ ନିଜ ଥୋଡ଼ି ଆଉ ଛାତି ତଳେ ଲାଗିବ, ଛାତି
ପାଦ ଲାଗି ରହିବ, ପାଦ ଲାଗି ରହିବ। ନିଜର ପାଦ ଆଣ୍ଠୁ ଲାଗି ରହିବ।
ଦେଖନ୍ତୁ। ଏଇ ପୋଜିସନ୍ ନିଅନ୍ତୁ, ଚିନ୍ ଲାଗୁ ତଳେ, ପିଠା ସିଧା ରହିବ, 90 ଡିଗ୍ରୀ ଆଙ୍ଗେଲରେ।
ନିଜର ଥୋଡ଼ି ତଳେ ଲାଗୁ, ନିଜର ଥୋଡ଼ି ଆଗକୁ ଚାହାନ୍ତୁ, ଆଖି ଆଗକୁ ରହିବ। ହଁ, ମୁଣ୍ଡ ପୋତି ଦିଅନ୍ତୁ।
ଥୋଡ଼ି ଲାଗିବ। ମତେ ଦେଖନ୍ତୁ, ମତେ ଦେଖିକି କରନ୍ତୁ।
ମୁଣ୍ଡ ପୋତି ଦଉଛନ୍ତି ଆପଣ, ଥୋଡ଼ି ଏମିତି ଲାଗିବ।
ରିଲାକ୍ସ।
ଆଗକୁ ଚାହାନ୍ତୁ ଭାଇ, ଆଗକୁ ଚାଲନ୍ତୁ, ଫ୍ରଣ୍ଟକୁ ଚାହାନ୍ତୁ।
ହଁ, ଥୋଡ଼ି ଲାଗିବ, ମେରୁଦଣ୍ଡ ଟାଣି ହେବ।
ସିଂହ ଭଳିଆ ଚାହିଁବା।
ଉପରକୁ ଚାହିଁବା।
ସିଂହ ଭଳିଆ ଚାହିଁବା।
ଗୋଡ଼ ହାତ ଟାଣି ହେବ। ପ୍ରତ୍ୟେକ ଜଏଣ୍ଟକୁ ମୋବିଲିଟି କରିବା, ମୁଭମେଣ୍ଟ କରିବା, ପ୍ରତ୍ୟେକ ମାଂସପେଶୀର ସଂକୋଚନ ପ୍ରସାରଣ କରିବା। ହାର୍ଟ ବିଟ୍ ବଢ଼ିବା 120। ଆମ ନର୍ମାଲ କେତେ ଅଛି? 70 80। ଆମ ନର୍ମାଲ ହାର୍ଟ ବିଟ୍ କେତେ? 70ରୁ 80 ଭିତରେ ହେଉଛି। ଆମେ ତାକୁ ବଢ଼ିଆ 120 ପର୍ଯ୍ୟନ୍ତ ନେବା ଏକ୍ସରସାଇଜ ମାଧ୍ୟମରେ। ଆଉ that should maintain more than 5 minutes, 10 minutes, ତା ତଳେ ରହିବ। ହେଲା, ବୁଝିଲା? ତେଣୁ ଆମେ second exercise, mobility exercise, palm and finger exercise ଦେଖନ୍ତୁ। କେବଳ ସ୍ମଲ୍ ଜଏଣ୍ଟ, ମୁଁ ମୁଠା କରୁନି, ମୁଁ ମୁଠା କରୁନି, କେବଳ ସ୍ମଲ୍ ଜଏଣ୍ଟ। ଦେଖ, ଛୋଟ ଛୋଟ ପବ। ୟେସ୍, ଠିକ୍, କଣ ଠିକ୍ ଅଛି। ହଁ, ଠିକ୍, ଭେରି ଗୁଡ୍, ବଢ଼ିଆ ଅଛି। ହଁ, ସମସ୍ତଙ୍କୁ ବୁଝିବା ତ ବୁଝିବାକୁ ଚେଷ୍ଟା କରନ୍ତୁ, ଛୋଟ ଛୋଟ ପଏଣ୍ଟ। ହଁ, ସେକେଣ୍ଡ ଏକ୍ସରସାଇଜ ଦେଖ, ସେକେଣ୍ଡ ଏକ୍ସରସାଇଜ ଏମିତି କର, ମୁଭମେଣ୍ଟ, ସେକେଣ୍ଡ ଏକ୍ସରସାଇଜ।
ହାରମୋନିୟମ ବଜାଇବା।
ହଁ, ସେକେଣ୍ଡ ଏକ୍ସରସାଇଜ ସବୁ ମୁଭମେଣ୍ଟ ଅଛି, ଦେଖନ୍ତୁ, ପାମ୍ ଆଣ୍ଡ ଫିଙ୍ଗର, ହାଣ୍ଡ। ଥାର୍ଡ, ସିଧା ସବୁ ତ ଟଚ୍ କରୁ, ସିଧା। ସିଧା।
ସବୁ ଫିଙ୍ଗର ଟଚ୍ ହବ।
ସିଧା ସବୁ ଆମେ ସିଧା ଟଚ୍ କର। ଫୋର୍ଥ, ଷ୍ଟ୍ରେଚ୍ କର, ଷ୍ଟ୍ରେଚ୍ ମିଳିବ।
ଆଣ୍ଠୁ ଉପରେ ରଖନ୍ତୁ, ଆଣ୍ଠୁ।
ପୁରା ଷ୍ଟ୍ରେଚ୍, ପୁରା। ହଁ, yes, close, stretch, close, stretch, close, stretch। ଏବେ ମୁଠା କରିବା ଖୋଲିବା। ୟେସ୍, ଦେଖନ୍ତୁ, ଆମେ ମୁଭମେଣ୍ଟ କରୁଛେ, ଏ ମସଲ୍ସ କାମ କରୁଛି। ମୁଭମେଣ୍ଟ ସହିତ ମାଂସପେଶୀର ସଂକୋଚନ ପ୍ରସାରଣ ହେଉଛି ନା ନାହିଁ? ଏଇ ମସଲ୍ସ ଫଙ୍କସନ୍ କରୁଛି ନା ନାହିଁ? ହେଉଛି।
ସ୍ପିଡ୍ ହେବା।
ନେକ୍ସଟ ଜଏଣ୍ଟ, ନେକ୍ସଟ ଜଏଣ୍ଟ କୋଉଟା? ରିଷ୍ଟ। ହେଲା, ବୁଝିଲା? ଧରନ୍ତୁ, କ୍ୱେଶ୍ଚନ ଧରନ୍ତୁ, ତଳ ତଳ କରନ୍ତୁ, ହାତ ମେଲେଇକି ରଖନ୍ତୁ। ନାଇଁ, ଏମିତି ଏମିତି ନୁହଁ, ଏଇଟା ତଳ ଏମିତି ବୁଲିବ। ହଁ, ୟେସ୍, ଠିକ୍। ହଁ, ୟେସ୍। ସେକେଣ୍ଡ ଏକ୍ସରସାଇଜ, ଏଇଟା ମିଲେଇବାନି, ଏଇଟା ଚାପି।
ଲାଗି ରହିବ।
ୟେସ୍, ହଁ, ବଢ଼ିଆ କଥା, ଠିକ୍। ଭିତର ପୁରା, ବାହାର ପୁରା, ଛାଡ଼ିକି ଛାଡ଼ିକି। ହଁ, ତାପରେ କଣ
ପବନ ଦେଖାଇ।
କଣ ଠିକ୍ ଖାଲି ପ୍ଲିଜ୍ ସାଇଡ୍ ବାହାର ପୁରା ବୁଲିବା, ବାହାର ପୁରା, ଭିତର ପୁରା ବୁଲିବା। ହେଲା, ଏଇ ମୁଭମେଣ୍ଟ ହେଲା। ନେକ୍ସଟ ଜଏଣ୍ଟ ଏଲବୋ, କହୁଣି ଜଏଣ୍ଟ। ସିଧା ଲୁଜ୍ ରହିବ, ହାତ ମୁଠା କରନ୍ତୁ, ହାତ ଲୁଜ୍ ରହିବ, ହାତ ଲୁଜ୍ ରହିବ। ତାପରେ ସାଇଡ୍, ତାପରେ ଉପରକୁ। ଏବେ କ'ଣ କରିବା? ପାପୁଲି ଟାଇଟ୍ କରିବା, ଠିକ୍ ଅଛି, ପୁରା ଟାଇଟ୍ କରିକି ଶୀଘ୍ର ଶୀଘ୍ର
ପୁରା ହାତ ଟାଇଟ୍।
ପଞ୍ଝା ଟାଇଟ୍, ସାଇଡ୍, ଉପରକୁ, ରିଲାକ୍ସ। ନେକ୍ସଟ ସୋଲ୍ଡର ଜଏଣ୍ଟ, ତଳ ଗୋଟେ ହଁ, ଗୋଟେ, ହଁ, ଠିକ୍ ଅଛି, ହଁ, ଠିକ୍। ଉଠେଇ ଦୁଇଟା ସମାନ। ଆଉ ପୋଜିସନ୍ ରଖିବା।
ଆଗ ପଛ କରିବା, କଣ ଟଚ୍ କରିବା। ହଁ, ତାପରେ ଗୋଟେ ଆଗ ଗୋଟେ। ହଁ, ବଢ଼ିଆ ଅଛି। ସମସ୍ତେ ବୁଝିଗଲେ, ସମସ୍ତେ ଭଲ କରୁଛନ୍ତି। ଭେରି ଗୁଡ୍, ଧନ୍ୟବାଦ ସମସ୍ତଙ୍କୁ। ବୁଲିବା। କଣ ଟଚ୍ କର ପାଖରେ ହେଲା, ଚେଷ୍ଟା କର। ହଁ, ଉଲ୍ଟା ବୁଲିବା। ହଁ, ବଢ଼ିଆ ଅଛି, ଭେରି ଗୁଡ୍। ହଁ, ପହଁରା, ସୁଇମିଂ ଆସନ, ସୁଇମିଂ ଆସନ, ପୁରା ସ୍କାପୁଲା ଛୁଆଙ୍କୁ ବୁଲିବ ପୁରା।
ହଉ।
ହଁ, ରିଭର୍ସ ପଛୁଆ। Breathe in, breathe out. Next ଆମେ ମୁହଁର ଏକ୍ସରସାଇଜ କରିବା। ତମର ପଢ଼ା କହିବେ, ଥିଓରି କ୍ଲାସ୍ ପଢ଼ିବେ, ଯେଉଁ ଆମର ପଞ୍ଚ ଉପରେ ମୋଡ଼ିବା, ଟିକେ ମୋଡ଼ନ୍ତୁ, ଭିଡ଼ିବା, ଭିଡ଼ିବା। ତାପରେ ନାକ ଉପରକୁ ତଳକୁ ଟାଣି ଟାଣି, ଡାହାଣ ହାତ କରିବା, ବାଁ ହାତ କରିବା, ଡାହାଣ ହାତ ତାପରେ ତଳକୁ ନେବା। ତାପରେ ପ୍ରେସର ଦେବା, ଡାହାଣ ପଟେ ପ୍ରେସର ଦେବା, ଅପୋଜିଟ୍ ପ୍ରେସର ଦେବା। ନାକକୁ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ବୁଲିବା ନାକ। ତାପରେ ନାକ ପରେ ଆଖି, ଆଖି ପତାକୁ ଜୋରେ ବନ୍ଦ କରିବେ। ହାତ ରଖନ୍ତୁ, ଜୋର ବନ୍ଦ କରନ୍ତୁ।
ପୁରା।
ଏତେ ଜୋରେ ପତାକୁ ବନ୍ଦ କରିବା, ଜୋର ଅଛି, ଆସ୍ତେ ଖୋଲିବା।
ପୁରା।
ବନ୍ଦ କରିବା, ଜୋରେ ବନ୍ଦ କରନ୍ତୁ, ଜୋରେ, ଆଉ ଜୋରେ ବନ୍ଦ କରନ୍ତୁ, ଆଉ ଜୋର ଜୋର ମାରନ୍ତୁ ପୁରା ପତାକୁ। ଆସ୍ତେ ଖୋଲିବା। ଏବେ କ'ଣ କରିବା? ପତାକୁ ଧୀରେ ବନ୍ଦ କରିକି ପ୍ରେସର ଦେଇକି ସାଇଡ୍ ଟାଣିବା, ଦି ସାଇଡ୍ ଟାଣିବା, ଆସ୍ତେ କରି ହେଲା। ଆଉ ଥରେ ଟାଣିବା, ସେକେଣ୍ଡ ଟାଇମ୍। ଏବେ କ'ଣ କରିବା? ଆଖି ଖୋଲୁକୁ ନେଡ଼ା ସାହାଯ୍ୟରେ, କିନ୍ତୁ ଆଖି ବନ୍ଦ କରି ଦାବିବା। ଦାବନ୍ତୁ, ଦାବନ୍ତୁ, ଆଖି ଖୋଲୁ, ଦାବନ୍ତୁ, ନେଡ଼ା ସାହାଯ୍ୟରେ ଦାବନ୍ତୁ। ରିଲାକ୍ସ। ହଁ, ଏବେ ଡୋଳାକୁ ହାଫ୍ ସର୍କଲ, ଏମିତି ବାଁରୁ ଡାହାଣ, ଡାହାଣ ଉପରକୁ ଯାଇକି, ବାଁରୁ ଡାହାଣକୁ, ପୁଣି ଡାହାଣ ବାଁ କର, ହାଫ୍ ସର୍କଲ ହେଲା, ଉପରକୁ ଯାଇକି ବାଁଟା ଡାହାଣ, ତଳକୁ ଯାଇକି, ତଳକୁ ଯାଇକି, left right, right to left, half circle. ଏବେ ସମସ୍ତେ ବାଁ ରହିବ, କେବଳ ଆଇବଲ ପଛକୁ ଯିବ, ଡାହାଣ ବାଁ ପଟକୁ ଯିବ। ତାପରେ ରାଇଟ୍, ଡାହାଣ ପଟକୁ, ଡାହାଣ ପଟକୁ ଯାଆନ୍ତୁ, ଯେତେ ଏକ୍ସଟ୍ରିମ୍ ଡାହାଣ ଉପରକୁ, ଏକ୍ସଟ୍ରିମ୍ ଉପରକୁ ଯାଆନ୍ତୁ, ତଳକୁ। ମୁହଁ ଫିକ୍ସ ରହିବ, ମୁହଁ ହଲଚଲ ହେବନି। ଏବେ ଡୋଳାକୁ ଡାହାଣ ପଟେ ବୁଲାଇବା, କ୍ଲକ୍ ୱାଇଜ୍ ବୁଲାନ୍ତୁ, ପୁରା ରାଉଣ୍ଡ ବୁଲିବ ଡୋଳା, ଡାହାଣ ପୁରା ବାଁ ଦେଇକି ପୁଣି ବୁଲିବ ରାଉଣ୍ଡ। ଓଲଟା ରିଭର୍ସ ବାଁ ପଟେ କରିବା। ରିଲାକ୍ସ। ଏବେ ହଁ, ଏଇଟା ସରିଯିବ ହେଲା। ଆଉ ଥରେ କରନ୍ତୁ, ବଡ଼ ଆଁ କରିବେ। ଯେଉଁମାନେ ଗୁଟକା ଖାଉ, ପେଟ ଖାଲି ଦଉଛି ନା ଖାଲି ଯେଉଁମାନେ, ଆଉ ଥରେ କରନ୍ତୁ। ରିଲାକ୍ସ। ସବୁଆଡ଼େ ବାଡ଼େଇବେ ପୁରା ପୁରା। ରିଲାକ୍ସ। ତାପରେ ଲେଫ୍ଟ ସାଇଡ୍। ତାପରେ ହାଫ୍ ସର୍କଲ, ବାଁ ଡାହାଣ ଡାହାଣ, ଉପରକୁ ଯାଇକି ହାଫ୍ ସର୍କଲ, ବ୍ୟାକ୍ ସାଇଡ୍ ଉପରକୁ ଯାଆନ୍ତୁ, ବାଁ ଡାହାଣ, ଆଖି ଖୋଲା ରହିବ, ଆଖି ବନ୍ଦ କରିବ। ରିଲାକ୍ସ। କାନ୍ଧ ଉଠେଇବନି, ଖାଲି ହାତ ଆଗ ମତେ ଦେଖୁ, ତାକୁ ମୁଁ କଣ କରୁଛି? ଏମିତି ଚାକିଦେବା, ଏମିତି ଚାକିଲା ପରେ ହେଲା। ଦେଖନ୍ତୁ, ମୁଁ କରୁଛି, ଦେଖନ୍ତୁ, ମୁଁ ହେଲା।
ବାଁ ହାତଟା ଭିତରେ ରହିବ, ଡାହାଣ ହାତ
ହଁ, ୟେସ୍, ହଁ, ଠିକ୍ ଅଛି, ବଢ଼ିଆ।
ହଁ। ଏମିତି।
ହଁ, ପୁରା ଷ୍ଟ୍ରେଟ୍।
ପିଠିଟା ଉପରକୁ ଉଠିବ।
ପୁରା
ପିଠି ଉପରକୁ ଉଠିବ।
ଟାଉନ୍, ପୁରା ଟାଉନ୍, ଆଉ ଟାଉନ୍। ଆସ୍ତେ କରି ପକେଇବା। ପକେଇଲା ବେଳେ ଆଗକୁ ଚାହିଁବା, ଉପରକୁ ଚାହିଁବା, ଅଣ୍ଟା ଖାଲ ହବନି। ଅଣ୍ଟା ଖାଲ କେମିତି ଜାଣିବା? ଟାଣି ଅଛି, ଚାହିଁବା, ଟାଣି ତ ପୁଣି ଏବେ ଅପ୍ ଅପ୍।
ହାତ ମେରୁଦଣ୍ଡ, ହାତ ସପୋର୍ଟ।
ହାଡ଼ଟା ଦିଅନ୍ତୁ।
ହବ ହବ, କରନ୍ତୁ। ସାଇଡ୍ ସାଇଡ୍ ସାଇଡ୍।
ଏଇଟା ବଢ଼ିଆ ଅପରେସନ୍।
ହଁ, ସୋଲ୍ଡର ଅପରିଷ୍କାର କରନ୍ତୁ। ଯାହାର ଅପରେସନ୍ କରନ୍ତୁ, ସୋଲ୍ଡର ଓଲଟା ଓଲଟା। ନେକ୍ସଟ ଜଏଣ୍ଟ ଅଣ୍ଟା ଏକ୍ସରସାଇଜ କରନ୍ତୁ। ଝଟକା ମାନେ ଆଣ୍ଠୁ ବେଣ୍ଡ, ଆଣ୍ଠୁ ବେଣ୍ଡ କରନ୍ତୁ। ଝଟକା ମାରନ୍ତୁ। ହଁ, ଝଟକା ମାରନ୍ତୁ। ହଁ, ହାତ ହାତ ରଖନ୍ତୁ, ହାତ ରଖନ୍ତୁ। ହଁ, ଝଟକା ମାରନ୍ତୁ। ହଁ, ଅପରେସନ୍ ଫରୱାର୍ଡ, ବ୍ୟାକୱାର୍ଡ। ହଁ, ଗୋଡ଼ ଫାଡ଼ିବା, ଟିକେ ଫାଡ଼ିବା ଗୋଡ଼।
ଟିକେ ଗୋଡ଼ ଫାଡ଼ିବା।
ହାତ ଟାଣିବା, ଟିକେ ଟାଣିବା, ଟାଣନ୍ତୁ। ବାଁକୁ ନେବା, ଡାହାଣକୁ ନେବା, ନେଲା ଟିକେ ସତ୍ ଛାଡ଼ିବା, ସତ୍ ଛାଡ଼ିବା। ଟାଣିକି ଟାଣିକି, ହାତ ଲୁଜ୍ କରିବେନି, ଟାଣିକି ଟାଣିକି।
ଆଣ୍ଠୁଠୁ ଟିକେ ତଳକୁ।
ଆଣ୍ଠୁଟା।
ତାପରେ
ଷ୍ଟ୍ରେଚ୍।
ଆଣ୍ଠୁ ଷ୍ଟ୍ରେଚ୍ ରହିବ।
ଆଖି ଖୋଲା ରୁହନ୍ତୁ, ସେମିତିଆ ରୁହନ୍ତୁ, relax. Next joint, hip joint. ଚାଲ, ସ୍ତ୍ରୀ ଲୋକ ଗର୍ଭ ଅବସ୍ଥାରେ ଆକ୍ସନ୍ କରନ୍ତି ସେ action, swing action, hip joint exercise ଏଇଟା। ଏଇଟା ହିପ୍ ଜଏଣ୍ଟ ମୁଭମେଣ୍ଟ ହେଉଛି, ଆଣ୍ଠୁ ଆର ଗୋଡ଼ ବାଲାନ୍ସ ମେଣ୍ଟେନ୍ କରିବା। ତାପରେ ସାଇଡ୍ ପଛା। ହଁ, ଆଣ୍ଠୁ ବୁଲେଇକି ଆଗକୁ ଆଣନ୍ତୁ। ଆର ଗୋଡ଼ ବୁଲେଇ ପଛ ନିଅନ୍ତୁ, ବୁଲେଇକି ଆଗକୁ ଆଣନ୍ତୁ। ଆଣ୍ଠୁ ଭାଙ୍ଗିକି ନେବେ, ଆଣ୍ଠୁ ଭାଙ୍ଗି ନେଲେ ଚଟୁଆକୁ ଯିବ। ଆଣ୍ଠୁ ଭାଙ୍ଗିକି ନେବେ।
ଆଉ ଦୁଇଟା ଏକ୍ସରସାଇଜ।
ହଁ, ଏଇଟା ହିପ୍ ଜଏଣ୍ଟ ଏକ୍ସରସାଇଜ। ଆଣ୍ଠୁ
ଆଉ ଟିକେ ଯାଉ, ଆଉ ଗୋଟେ ଯାଉ।
କରିବି। ସରିଗଲା। ଆଣ୍ଠୁ ଭାଙ୍ଗିକି, ହଁ, ଓଲଟା। ଅଣ୍ଟା ତା ହାତ ରଖନ୍ତୁ। ଆଣ୍ଠୁ ଏକ୍ସରସାଇଜ। ଗୋଇଠି ମାଡ଼ ଦେଖନ୍ତୁ, ଗୋଇଠି ମାଡ଼ ପିଚାରେ। ସ୍ପିଡ। ଏଥିରେ ଜଙ୍ଘ ମସଲ୍ସ ଆସିବ, ଆଣ୍ଠୁ ବି ପତଳା ରହିବ, ସବୁ ଠିକ ହବ। ରିଲାକ୍ସ। ତଳ ଗୋଡ଼। ତାପରେ ଧରିକି ବୁଲିବା, ଧରିକି ବୁଲିବା। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ସେମିତି ଆର ପଟ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ହଁ, ସରିଲା। ଆଙ୍କଲ ଜଏଣ୍ଟ, ନେକ୍ସଟ ଜଏଣ୍ଟ କୋଉଟା? ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି। ହଁ, ଦେଖନ୍ତୁ, ଥରେ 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 ଗୋଡ଼ ଆଙ୍ଗୁଠି ଏମିତି ଯାକ, ମୁଁ ଯାକ।
ଆପଣ ସବୁ ଆମର ପଡୁଛି, ଆମ ଯାଉନି।
କୋଉଟା ମାନେ?
ଆପଣ ସବୁ
ହଁ।
ଆମର।
ଆଉ ଭଲ ହଉ, ବଢ଼ିଆ ଅଛି। ଆଙ୍କଲ ଜଏଣ୍ଟ କେବଳ ଆଙ୍ଗୁଠି, କେବଳ ଆଙ୍ଗୁଠି। କେବଳ ଆଙ୍ଗୁଠି ହେଲା। ହଁ, ବଢ଼ିଆ ଅଛି। ହଁ, ଠିକ ହେଲା। ଏବେ ଏଇଟା ଲକ୍, ଆଣ୍ଠୁ ଲକ୍ ରହିବ, ଆଣ୍ଠୁ ଲକ୍ ରହିବ, ଆସିବ। ତାପରେ ଗୋଇଠି, ଗୋଇଠି, ହିଲ୍ ଜଏଣ୍ଟ, ହିଲ୍ ଉପରେ ବାକି ଆଗ ପ୍ରେସର, ଭିତର ପ୍ରେସର।
ଭିତରେ।
ପ୍ରେସର। ହଁ, ଆଣ୍ଠୁ ଭାଙ୍ଗନି, ଆଣ୍ଠୁ ଆଣ୍ଠୁ। ରିଲାକ୍ସ। ଶ୍ୱାସ ନେବା ଆଉ ଥରେ। ଚେଞ୍ଜ। ହଁ, ଚେଞ୍ଜ। ହଁ, ପଛଟା, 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 ପଛଟା। ହଁ, ପଛଟା। ହଁ, ତାପରେ ଟଚ୍ କରିବ, ଶବ୍ଦ ଶୁଭୁନି। ଟଚ୍, ଶବ୍ଦ ଶୁଭୁନି। ଟଚ୍ କରିବ, ଶବ୍ଦ ଶୁଭୁନି। ଚେଞ୍ଜ।